କିନ୍ତୁ ଯାହା ଜାଣିଛି, ଏଇ ନୂଆ ଯୋଜନା କରୁଛନ୍ତି। ସେଇ ଆମ ଓଡ଼ିଶା ଆମେ ଯୋଉଟା କରିଥିଲୁ, ସେଇ ଯୋଜନାକୁ ନୂଆ ରୂପ ଦେଇକରି ସେ କରୁଛନ୍ତି, ନୂଆ ନାଁ ଦେଇଛନ୍ତି। ତେଣୁ ଏଥିରେ କ'ଣ ଫଳାଫଳ ହବ, ଗାଇଡଲାଇନ୍ସ ଦେଖିଲେ ଆମେ ଜାଣିପାରିବା। ଓଡ଼ିଶା ଆଗରୁ ମଧ୍ୟ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ମଧ୍ୟ ବହୁ ଯୋଜନାର ବହୁ ବିକାଶ ହେଇଛି। ସେତେବେଳେ ସେଇଠି ମଧ୍ୟ ଡବଲ ଇଞ୍ଜିନରୁ ଗୋଟିଏ ଇଞ୍ଜିନ ଥିଲା। ସେ ମଧ୍ୟ ବହୁ ପୁରସ୍କାର ଦେଇଛନ୍ତି, ପ୍ରଶଂସା ପତ୍ର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ୟୁନାଇଟେଡ୍ ନେସନ୍ସରୁ ମଧ୍ୟ ପ୍ରଶଂସା ପତ୍ର ପାଇଛନ୍ତି। ତେଣୁ ନାଁ ବଦଳେଇକି ଯୋଜନା କରିବାରେ କ'ଣ ଫଳ, ସେଇଟା ଆମେ ଜାଣିନେ। ସେ ପୁରୁଣା ସରକାର କଥା କହି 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 କହିକି ଗୋଟେ ସରକାର ବେଶୀ ଦିନ ଯୋଉ ଆଗେଇ ପାରିବ, ଏ କଥା ମୋର ବି ଭରସା ନାହିଁ। ତେଣୁ ସରକାର ପୁରୁଣା ସରକାରଙ୍କ କଥା, ଅତୀତର କଥା ନ କହିକିରି ନୂଆ ସରକାର କାମ କରିଚାଲନ୍ତୁ, ଫଳାଫଳ ଲୋକ ଦେଖନ୍ତୁ, ତେବେ ଯାଇକିରି ଲୋକ ଜାଣିବେ ଯେ ତାଙ୍କର ଭୋଟ ଦେଇଛନ୍ତି, ତାଙ୍କର ଭୋଟ ଦେବାଟା ସାର୍ଥକ ହେଲା ବୋଲି। ହବ, ସାଙ୍ଗେ ନିର୍ବାଚନ ହବ, ନୂଆ କମିଟି ହବ, ନୂଆ ନେତା ନିର୍ବାଚିତ ହେବେ, ଜିଲ୍ଲା ସ୍ତରରେ ସଭାପତି ହେବେ। ଏଠି ମଧ୍ୟ ଆମର ଯୋଉ ଅଛି କମିଟି ମାନ ହବ। ତେଣୁ ସେସବୁ ଦାୟିତ୍ୱ ହବ, ଯିଏ ସଭାପତି ଦଳର ନିର୍ବାଚିତ ହେବେ ସେସବୁ କାମ କରିବେ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଗଲାଣି।
ନୂଆ ପୁରୁଣା ନୂଆ ଆଉ ଯୁବ ନେତା ଆଉ ପୁରୁଣା ନେତା ଏମାନଙ୍କୁ ମିଳିବ ନା ଖାଲି ଯୁବକଙ୍କୁ ଦିଆଯିବ?
ଯୋଉମାନେ ଯୋଗ୍ୟ ସେମାନେ ପାଇବେ, ଯୋଗ୍ୟମାନେ ହିଁ ପାଇବେ ସବୁବେଳେ।
କିନ୍ତୁ ସାର୍, ଗୋଟେ ଗୋଷ୍ଠୀ ଦେଖାଗଲାଣି ବା ଗ୍ରୁପିଜିମ୍ ବଢିଗଲାଣି ଦଳ ଭିତରେ, ଜୁନିୟର ଲିଡର
ମୁଁ କାହିଁ ସେ ଫିଲ୍ କରୁଛି? କୋଉଠି ଗ୍ରୁପିଜିମ୍ କିଏ କରୁଛି, କଣ କରୁଛି, ସେ ଗୋଟେ ସେମିତି କିଏ କୋଉଠି ବସୁଥିଲେ ସେସବୁ ହାୱା ତିଆରି କରାଯାଉଛି। ଆଉ ଲୋକ ଲୋକ ସାଙ୍ଗରେ ବସିବନି, କାହା ସାଙ୍ଗରେ ବସିବ? କିଛି କିଛି ଲୋକ କୋଉଠି ବିଧାୟକ ବସିଗଲେ କି ନେତା ବସିଗଲେ ଗୋଟେ ସନ୍ଦେହ ସୃଷ୍ଟି କରାଯାଉଛି, ମେଳି ହେଲା, ଏ ହେଲା କହୁଛି।
ବାରମ୍ବାର ବସୁଛନ୍ତି, ବାରମ୍ବାର ବସୁଛନ୍ତି।
ଅସୁବିଧା କଣ ଅଛି? ମଣିଷ ମଣିଷ ସାଙ୍ଗରେ ବସିବନି, କାହା ସାଙ୍ଗରେ ବସିବ?
ଆଉ ଯୁବ ନେତା ମିଳିଗଲେ, ବରିଷ୍ଠ ମିଳିଗଲେ।
ନା, ମେଳି ବୋଲି ସେଟା ବସିବାଟାକୁ ବୈଠକ ନ କହିକି ମେଳି କାହିଁ କହୁଛନ୍ତି ଆପଣ? ବସିବାଟା କଣ ଆବଶ୍ୟକ ନୁହେଁ? ମଣିଷ ମଣିଷ ସାଙ୍ଗରେ ଆଲୋଚନା କରିବନି, କାହା ସାଙ୍ଗରେ ଆସିବ? ତେଣୁ କିଛି ମେଳି ନାହିଁ, ସମସ୍ତେ ଦଳରେ ଅଛନ୍ତି। ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା, ଆମେ ବିଜୁ ଜନତା ଦଳରେ ଅଛୁ। କିନ୍ତୁ କୋଉ ବିଷୟରେ କିଏ କଣ ଆଲୋଚନା କରୁଛି, କୋଉଠି ବସିଲେ, ସେ ସବୁ ସନ୍ଦେହ ଘେରକୁ ଆଣିବା ଉଚିତ ନୁହେଁ।
ପ୍ରାଧାନ୍ୟ ଦେବା ଦରକାର, ଯୁବ ନେତା ହିଁ।
ସମସ୍ତେ ଗୁରୁତ୍ୱ ନିଅନ୍ତୁ ଯାହାର ଯୋଗ୍ୟ। ଆମର କନସେପ୍ଟ ତିଆରି ହେଲା, ଏଥିରେ ପୁଞ୍ଜିପତିମାନଙ୍କୁ ନିବେଶ କରିବା ପାଇଁ ନିମନ୍ତ୍ରଣ କରାହେଇଛି। ନିଜେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାକୁ ଯାଇକିରି ମଧ୍ୟ ରୋଡ ଶୋ କରିଥିଲେ ସେତେବେଳେ। ଯାହା କରିଥିଲେ ବର୍ତ୍ତମାନ ସେୟା ରିପିଟ୍ କରୁଛନ୍ତି ସେମାନେ। ତେଣୁ ପ୍ରଥମ ଥର କରିକିରି ଓଡ଼ିଶାରେ ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା ନବୀନ ପଟ୍ଟନାୟକ ନେତୃତ୍ୱରେ, ସେଥିରେ ବହୁ ପୁଞ୍ଜିପତିକି ଆସି ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ଦେଇଥିଲେ, କିଛି କାମ ବି ଆରମ୍ଭ ହେଇଛି। ଆପଣ ଯଦି କହିବେ ନବୀନ ପଟ୍ଟନାୟକ ସରକାରରେ କିଛି ହେଇନି, ତାହେଲେ ଏଇ ଯୋଉ କଳିଙ୍ଗନଗର ଯୋଉ ଷ୍ଟିଲ୍ ହବ୍ ହେଇଛି, କିଏ କରିଛି ତାକୁ? ମୁଁ ତ ଦୁଃଖିତ। ଏସବୁ ଏତେ କଷ୍ଟ କାମ ଥିଲା। ବିଜୁ ତାଙ୍କ କାର୍ଯ୍ୟକାଳରେ ଯେତେବେଳେ ଚାହିଁଲେ, ସେ ଯୋଉ କଣ ସ୍ୱରାଜ ପାଲକୁ ଡାକିକି ଆଣିକି, ଆମେ ସବୁ ଥିଲୁ ସେତେବେଳେ ଜଗପୁରାରେ ଯାଇକି ଶୁଭ ଦେଲେ, ସ୍ୱରାଜ ପାଲ ନିଜେ ଥିଲେ, ବିରାଟ ମିଟିଂ ହେଇଥିଲା। ନବୀନ ବିଜୁ ଥାଇକିରି କଲେ, ସେ ଶିଳ୍ପ ସମ୍ଭବ ହେଲାନି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗଣ୍ଡା ଗଛା 14, 15, 16 କି କେତେ ତାଠୁ ଅଧିକ ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଇଛି କଳିଙ୍ଗ ନଗରରେ। ସେ କାହାର କୃତି? କାହାର କୃତି? ନବୀନ ପଟ୍ଟନାୟକ କରିନାହାନ୍ତି? ତେଣୁ ପ୍ରଥମେ ମେକ୍ ଇନ୍ ଓଡ଼ିଶା କନସେପ୍ଟ ନବୀନ ପଟ୍ଟନାୟକ ସମୟରେ ଆରମ୍ଭ ହେଇଥିଲା। ବହୁ ପୁଞ୍ଜି ନିବେଶ ସେତେବେଳେ ନିବେଶ କରିବା ପାଇଁ ପୁଞ୍ଜିପତିମାନେ ସେତେବେଳେ ଆସିଛନ୍ତି, ସେଟା ଆପଣମାନେ ଦେଖିଛନ୍ତି। ଇଏ ତାର ଗୋଟେ ସଂସ୍କରଣ। ଆଉ କଣ, ଦ୍ୱିତୀୟ ଥର ପାଇଁ ଏମାନେ କଲେ, ଭଲ କରିଛନ୍ତି, କିଛି ଅସୁବିଧା ନାହିଁ। ପୁଞ୍ଜି ଆଣିବା ପାଇଁ ଯଦି ଏଠିକାର ସରକାର ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ମେକ୍ ଇନ୍ ଓଡ଼ିଶା ଯୋଉ କହୁଛନ୍ତି, ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା 25 ଏ କାର୍ଯ୍ୟକ୍ରମ କରିଛନ୍ତି। ପୁଞ୍ଜି ନିବେଶ ହେଇଛି, ବହୁତ ପୁଞ୍ଜି ଆସିଛି ବୋଲି କୁହାହଉଛି। କିନ୍ତୁ ଫଳରେ ପରିଚୟ କେତେ କେତେ ପୁଞ୍ଜି ବାସ୍ତବରେ ଏଠି କାର୍ଯ୍ୟକାରୀ ହେବ? କାହିଁକି ଆମର ସେତେବେଳେ ସେଠି କେଉଁଝରରେ ମୁଁ ଦେଖିଥିଲି ମିତ୍ତଲ, ଆପଣଙ୍କର ଉତ୍ତମ ଗାଲଭା, ଆଉ ଗୋଟେ ଷ୍ଟେରିଲାଇଟ୍, ଏସବୁ କମ୍ପାନୀ ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ ହେଲା। ତାଙ୍କୁ ଶେଷ ପର୍ଯ୍ୟାୟରେ ସେମାନେ କୁଆଡ଼େ ୱାନ୍ ହେଇଗଲେ ଦେଖାଯାଉ। ତେଣୁ ବାସ୍ତବରେ କେତେ ପୁଞ୍ଜିପତି ଏଠିକି ପୁଞ୍ଜି ନିବେଶକାରୀ ଆସିବେ, ପୁଞ୍ଜି ନିବେଶ କରିବେ, କେତେ ଶିଳ୍ପ ହବ, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାହବ। ଆମର ବି ସଦିଚ୍ଛା ଅଛି ଓଡ଼ିଶାର ବିକାଶ ପାଇଁ। ସରକାର ଯଦି କିଛି କରୁଛନ୍ତି, ଭଲ କରୁଛନ୍ତି। କେଉଁଝରରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ମଧ୍ୟ ଉଦ୍ୟମ ହେଇଛି ଏଥିରେ।
ବର୍ତ୍ତମାନ ପରିସ୍ଥିତିରେ ଭାବୁଛନ୍ତି ଆପଣଙ୍କ ବେଳେ ଯେତିକି ଗ୍ରାଉଣ୍ଡିଂ, ସେତିକି ଗ୍ରାଉଣ୍ଡିଂ ହେଇପାରିବ?
କାହିଁକି, ସରକାର ଯଦି ଚେଷ୍ଟା କରିବେ ହବ। ଆମକୁ ଦେଖିବାକୁ ପଡିବ। ଖାଲି ଏମିତି ଗୋଟେ ସମାଲୋଚନା କଲେ ଚଳିବନି, ଆମକୁ ଦେଖିବାକୁ ପଡିବ। ସମୟ ଅଛି, ଆମେ ଦେଖିବା।
ଏପଟେ ଉତ୍କର୍ଷ ଓଡ଼ିଶା।
କାହିଁକିନା ମୋର ବି ପୁଞ୍ଜି, ସବୁ ପୁଞ୍ଜିପତିଙ୍କ ଉପରେ ଭରସା ନାହିଁ। ମୁଁ ତ ଏଇ ମୋ ଛୋଟ ସ୍ତରରେ କହୁଛି, ସବୁ ପୁଞ୍ଜିପତି ଆସିବେ ସେ କଥା ନୁହେଁ। କେତେ କେତେ ବଡ଼ ବଡ଼ ପୁଞ୍ଜି ସବୁ ନିବେଶ ହେବା ପାଇଁ ବ୍ୟବସ୍ଥା ହେଇଥିଲା କେନ୍ଦ୍ରାପଡ଼ା ବିଭିନ୍ନ ଜାଗାରେ।
ଏବଂ ପୋସ୍କୋ ଆସିବା ବ୍ୟବସ୍ଥା ହେଇଥିଲା, ହେଇପାରିଲା କି? କୋଉଠି ନା କୋଉଠି ଗୋଟେ ଅଡୁଆ ହେଲା, ସେ ବି ପଳେଇଗଲା। ତେଣୁ ଫଳେନା ପରିଚୟ ତ କଣ ହବ ତାକୁ ପଳେଇଗଲା।